ଟିକେ ଫୋନ୍ କରି ପଚାରନ୍ତୁ କେତେବେଳେ ଆସିବେ।
ହଁ, ଆସିବେ ଆସିବେ, ବ୍ୟସ୍ତ ହୁଅନି।
ପୁରୋହିତେ, ରାଜନ ଆସିବେନି।
ତମେ କେମିତି ଜାଣିଦେଲ ପାପା ଆସିବେନି ବୋଲି? ପାପା କ'ଣ ତମକୁ ଫୋନ କରିକି କହିଲେ?
ଆରେ ଆଜି କ'ଣ, ସେ ପରା ପ୍ରଥମ ଦିନରୁ ମନା କରିଛନ୍ତି ଆସିବେନି ବୋଲି।
ମାଉସୀ, ପାପା ସେ କଥା କହିଲା ପରେ ଘଣ୍ଟା ଘଣ୍ଟା କେତେ ଥର ଫୁଲ୍ ସର୍କଲ ବୁଲି ସାରିଲାଣି, ତମେ ତା ହିସାବ ରଖିନ। ୟା ଭିତରେ କେତେ କ'ଣ ବଦଳି ଗଲାଣି, ସିଆଡ଼େ ବି ତମର ଆଉ ଲକ୍ଷ୍ୟ ନାହିଁ ବୋଧେ।
ରିୟା, ତୁ ଛୋଟ ପିଲା, କିଛି ବୁଝିନୁ। ମୋ ଆଗରେ ଏମିତି ଡାଇଲଗ ମାରନା। ଯା, ଶ୍ଲୋକ କୋଉଠି ଅଛି ଖୋଜିକି ଆଣ।
ହିରୋ ବୋଧେ ମାମା ଆଉ ଜେଜେମାକୁ ଗାଡ଼ିରେ ନେଇକି ଯାଇଛନ୍ତି।
ତାହେଲେ ତାକୁ ଫୋନ କର, ପଚାର।
ମାଉସୀ, ମୁଁ ବୁଝିପାରୁନି ଏ କଥାକୁ ନେଇକି ତମେ ଏତେ ହାଇପର ହେଇଯାଉଛ କାହିଁକି? ଦେଖ, ସମସ୍ତେ ରିଲାକ୍ସ ଅଛନ୍ତି।
ଏଠି କେହି ବି ରିଲାକ୍ସ ନାହାନ୍ତି ବେବି। ଏଠି ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ। ସବୁଆଡ଼େ ଲେଖା ହେଇଛି ପୂର୍ଣ୍ଣିମାସ୍ ୱେଡ଼ିଂ, କିନ୍ତୁ ବରପାତ୍ରଙ୍କ ନାଁ କୋଉଠି ବି ଲେଖା ହେଇନି। ଆଉ ବରପାତ୍ର ସୁରକ୍ଷାକର୍ମୀଙ୍କ ଘେର ଭିତରେ ରହୁଛନ୍ତି, ତାଙ୍କ ମୁହଁ ଏଯାଏଁ କେହି ବି ଦେଖିନାହାନ୍ତି। ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କୁ ନିମନ୍ତ୍ରଣ କରିକି ଡାକିଥିବା ମିଷ୍ଟର ରାଜନ ମହାପାତ୍ର ନିଜେ ହିଁ ମଣ୍ଡପରେ ଉପସ୍ଥିତ ନାହାନ୍ତି।
ମୁଁ ତମକୁ ତ ଇନଭାଇଟ୍ କରିନି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।